ନବୀନ ବାବୁ 5 ବର୍ଷରେ, ପ୍ରଥମ 5 ବର୍ଷରେ ଯାହା କରିଥିଲେ, ତାଠୁ ଆମେ 100 ଦିନରେ ଅଧିକା କରିଛୁ, ମୁଁ ଦାବି କରୁଛି। ଦେଖନ୍ତୁ, ମୁଁ ପ୍ରଥମେ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜନସାଧାରଣଙ୍କ ଆଶୀର୍ବାଦରୁ ଏ ଜନତାଙ୍କ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି। ୟା ଭିତରେ 100 ଦିନ ବିତି ଯାଇଛି। 100 ଦିନରେ ଓଡ଼ିଶା ପାଇଁ ଆମେ ଯେଉଁ ସବୁ ମ୍ୟାନିଫେଷ୍ଟୋରେ ରଖିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କ ପାଇଁ, ତାହା ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ ହେଇଛି। ଆଉ ଲୋକମାନେ ଆମକୁ 5 ବର୍ଷ ପାଇଁ ଦେଇଛନ୍ତି। 5 ବର୍ଷର କାର୍ଯ୍ୟକ୍ରମ 3 ମାସ ଭିତରେ ସବୁ ତ ସାରି ହେବ ନାହିଁ, କିନ୍ତୁ 3 ମାସ ଭିତରେ ଯେତିକି କାମ ନ କରିପାରିବା କଥା, ତାଠୁ ଅଧିକା ମୁଁ ଭାବୁଛି ବୋଧେ ଆମେ କରିସାରିଲୁଣି। 3 ମାସ 100 ଦିନରେ ଚାରିଟି କାର୍ଯ୍ୟକ୍ରମ ମୁଖ୍ୟତଃ ଯଦି ଆମେ ହିସାବ କରିବା, ଆଜି ଯେଉଁ ମାଟିରେ, ପବିତ୍ର ମାଟିରେ ଛିଡ଼ା ହେଇଛନ୍ତି ପୁରୀରେ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବା କଥା ପ୍ରଥମ କି ସରକାର ଆସିଲା ମାନେ କରିଥିଲା ଏବଂ ରତ୍ନଭଣ୍ଡାର, ଏ ଦୁଇଟି ପୁରୀକୁ ରିଲେଟ୍ କରୁଛି ଏବଂ ଓଡ଼ିଶାବାସୀଙ୍କୁ ଭାବାବେଗକୁ ନିଶ୍ଚିତ ଭାବରେ ଇଏ ଯୋଡ଼ିକି ରଖୁଛି। ଦୁଇଟି ଜାଗାରେ ଆମେ ସଫଳ ହେଇଛୁ, ମୋହନ ସରକାର ସଫଳ ହେଇଛନ୍ତି। ରତ୍ନଭଣ୍ଡାର ଖୋଲା ହେଇଛି, ଗଣତି ମଣତି ହେବ। ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଥିଲା ଯେ ଆମର ଭଗବାନଙ୍କର, ଜଗନ୍ନାଥଙ୍କର ରତ୍ନ ଅଳଙ୍କାର କୁଆଡ଼େ ପଳେଇଗଲା କି, ଏ ଯେଉଁ ସନ୍ଦେହ ଥିଲା ତାହା ଦୂର ହେଇଛି। ଆଉ ଦୁଇଟି ବିଷୟବିନ୍ଦୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗରେ ରଖିବି। ଚାଷୀମାନଙ୍କ ପାଇଁ, ଓଡ଼ିଶାରେ ବିଶେଷ କରି ଚାଷୀ ଅଧ୍ୟୁଷିତ ଅଞ୍ଚଳ, ଚାଷୀମାନେ ବସବାସ କରନ୍ତି, ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ଏ ଧାନ କୁଇଣ୍ଟାଲ 3100 ଟଙ୍କା ଏ ସରକାର ଆରମ୍ଭ କରିଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଧାନ ବିକ୍ରୟ କରିବେ ଚାଷୀମାନେ, ସେ ନିଶ୍ଚିତ ତାଙ୍କ ଆକାଉଣ୍ଟକୁ 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ। ଇଏ ଗୋଟିଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ। ଆଉ ଗୋଟିଏ ବିଶେଷ କରି ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଯେଉଁ ଯୋଜନାଟି ବିଗତ ଦିନରେ ଆପଣମାନେ ଦେଖିଥିବେ, ବିଗତ ସରକାର, ମୋ ସରକାର, ନବୀନ ସରକାର ଏଭଳିଆ କାର୍ଯ୍ୟକ୍ରମ ସବୁ ଚଲାଉଥିଲା। କିନ୍ତୁ ଏ ସରକାର ସୁନାର ଓଡ଼ିଶା କରିବା ପାଇଁ, 36 ମସିହାରେ ବିକଶିତ ଓଡ଼ିଶା କରିବା ପାଇଁ ଯୋଜନାବଦ୍ଧ କରିଛି ଏବଂ ସମସ୍ତ ମାଆମାନଙ୍କ ପାଇଁ କୌଣସି ବାଛ ବିଚାର ନ କରି, ଇଏ ବିଜେଡ଼ି, ଇଏ ବିଜେପି, ଇଏ କଂଗ୍ରେସ, ଏ ଭଳିଆ ବାଛ ବିଚାର ନ କରି, ଆପଣ ଜାଣିଥିବେ, ଯେଉଁ ମାଆମାନେ ଅନଲାଇନରେ ଆପ୍ଲିକେସନ୍ କଲେ, ଗାଇଡ଼ଲାଇନରେ ଆସୁଥିବେ, ନିଶ୍ଚିତ ସମସ୍ତେ କୌଣସି ବାଛ ବିଚାରରେ ସେ 50,000 ଟଙ୍କା 5 ବର୍ଷ ଭିତରେ ପାଇବେ। ଏ ବ୍ୟବସ୍ଥା ରାଜ୍ୟ ସରକାର କରିସାରିଛନ୍ତି। ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି ସେଇଥିପାଇଁ। କ'ଣ ପଛକୁ ଓଡ଼ିଶା ଆସିଛି ସେ କହିବା କଥା। ଯଦି କେଉଁ ବିଷୟରେ ଆମେ ପଛକୁ ଘଟିଛୁ, ମୁଁ ଭାବୁଛି ବୋଧେ ସେ 25 ବର୍ଷରେ ଯାହା କରିନଥିଲେ, ଆମେ 5 ବର୍ଷ ଭିତରେ ନିଶ୍ଚିତ ତାଠୁ ଅଧିକା କରିକି ଦେଖେଇବୁ। ଇଏ ଗୋଟେ କଥା ଅଛି। ଯଦି 25 ବର୍ଷ ଦିନ ବନାମ 100 ଦିନ ମୁଁ କହୁନାହିଁ, ମୁଁ କହୁଛି ସେମାନେ 100 ଦିନରେ କେତେ କ'ଣ କରିଥିଲେ ତାକୁ ତର୍ଜମା କରିବା କଥା। ନବୀନ ବାବୁ 5 ବର୍ଷରେ, ପ୍ରଥମ 5 ବର୍ଷରେ ଯାହା କରିଥିଲେ, ତାଠୁ ଆମେ 100 ଦିନରେ ଅଧିକା କରିଛୁ, ମୁଁ ଦାବି କରୁଛି। ମୁଁ 25 ବର୍ଷ ବନାମ 100 ଦିନ କେବେ ଦାବି କରିବିନି, ଏ ଧୃଷ୍ଟତା କରିବି ନାହିଁ। ନବୀନ ବାବୁଙ୍କର 5 ବର୍ଷ ବନାମ 100 ଦିନ ମୁଁ ଆଜି ଦୃଢ଼ତାର ସହିତ କହିବି, କାରଣ ସେ ଏମିତି କିଛି ଦେଖାନ୍ତୁ, ତାଙ୍କର ଗୋଟିଏ 25 ବର୍ଷରୁ ଗୋଟିଏ 5 ବର୍ଷ ଯେଉଁ ପକ୍ଷ ବାହାରିବ, ସେଥିରେ ଯାହା କରିନଥିବେ ଆମେ 3 ମାସରେ ତାଠୁ ଅଧିକା କରିଛୁ, ଆଜି ଦାବି କରିବୁ। ଆଗକୁ ବହୁତ ସମ୍ଭାବନା ଅଛି, ବହୁତ ସମସ୍ୟା ବି ଅଛି। ବର୍ତ୍ତମାନ ତାଙ୍କର ପାପ ଧୋଇବା ପାଇଁ ଆମକୁ 5 ବର୍ଷରୁ ଅଧା ପଳେଇବ। 25 ବର୍ଷରେ ସେ ଯେଉଁ କେଳେଙ୍କାରୀ ଦୁର୍ନୀତି କରିଛନ୍ତି, ରାଜକୋଷକୁ ନଷ୍ଟ କରିଛନ୍ତି, ତାଙ୍କୁ ଆମକୁ 5 ବର୍ଷରୁ 2.5 ବର୍ଷ ସେଥିରେ ଯିବ, ଆଉ 2.5 ବର୍ଷ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ।